Hi friends, ଜୟ ଜଗନ୍ନାଥ। Welcome back to my another new vlog. ଆପଣମାନେ ଭାବୁଥିବେ ବହୁତ ଦିନ ପରେ ବ୍ଲଗ୍ଟେ ଆସିଛି, ଆଉ ଆକ୍ଚୁଆଲି କାମ ବ୍ୟସ୍ତରେ ବହୁତ ଦିନ ପରେ ବ୍ଲଗ୍ଟେ ଆସିଛି। ଆଉ ଆଜିକାର ବ୍ଲଗ୍ରେ ମୁଁ ଆପଣଙ୍କୁ ବହୁତ ଏଣ୍ଟରଟେନ୍ କରିବି। ଆଉ ଚାଲନ୍ତୁ ବ୍ଲଗ୍ଟିକୁ ଶୁରୁ କରିବା। ଆଜିର ପାଗ ଏମିତି ଅଛି ଆଉ ମେଘ ମେଘ କରିଛି। ମୁଁ ଚାଲିଲି ଏବେ ମାର୍କେଟକୁ, ପରିବା ମାର୍କେଟକୁ, ମାଛ ଆଣିବି। ଆଉ ଜଣେ ଭାଇ ଆସୁଛନ୍ତି ଆମର, ଆପଣମାନେ ତାକୁ ଦେଖିଛନ୍ତି, ତା ସହିତ ମଧ୍ୟ ଦେଖେଇଦେବି। ଚାଲନ୍ତୁ ଜଲ୍ଦି ଜଲ୍ଦିରେ ଯିବା, ଜଲ୍ଦି ଜଲ୍ଦି ନେଇକି ଆସିବା। ରାସ୍ତାରେ ଏକା ଏକା ଚାଲିଯିବାର ମଜା ବହୁତ ଅଲଗା ଥାଏ। ଆଉ ମର୍ଣ୍ଣିଂ ମର୍ଣ୍ଣିଂ ୱାକିଂ କରିବା ନିହାତି ଦରକାର, ଦେହ ପାଇଁ ବି ବହୁତ ଭଲ। ଟାଇମ୍ ତ ମିଳେନି ଅଫିସ୍ ଟାଇମ୍ରେ, ତ ଏବେ ସାଟର୍ଡେ ସଣ୍ଡେ ଯେହେତୁ ଥାଏ ଛୁଟି ଅଫିସ୍, ତ ବାହାରକୁ ବୁଲିବା ପାଇଁ ବି ଭଲ ଲାଗେ ଆଉ ୱାକିଂ ବି ହେଇଯାଏ। ଆଉ ଅଭିଷେକ ବି ଆସୁଛି, ସେ ଅଲମୋଷ୍ଟ ପହଞ୍ଚିଯିବ ଯେ। ଆଉ ମାର୍କେଟରୁ ଟିକେ ପରିବା ଫରିବା, ମାଛ ଫାଛ କିଛି ନେବା, ତାପରେ ରୁମ୍କୁ ଯିବା, ଦେଖେଇବି ଆପଣଙ୍କୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ବ୍ୟାଚଲର ଲାଇଫ୍ରେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବ୍ୟାଚଲର ଲାଇଫ୍ ହେଉଛି ବହୁତ କଷ୍ଟ। ମାର୍କେଟରେ ପହଞ୍ଚି ଦେଖିଲା ବେଳକୁ ଅଭିଷେକ ଭାଇ ଆସିନି। ମୁଁ ତାକୁ ନେବା ପାଇଁ ଆସିଗଲି। ସିଏ ଆସିବ କେତେବେଳେ ଦେଖାଯାଉ। ମୁଁ ଏବେ ରୋଡ଼କୁ ଆସିଛି, ସେ ବସ୍ରେ ଯେହେତୁ ଆସୁଛି, ମୁଁ ତାକୁ ନେବା ପାଇଁ ଆସିଛି। ଦେଖାଯାଉ କେତେବେଳେ ପହଞ୍ଚୁଛି ସିଏ। ଆଉ ପହଞ୍ଚିଗଲେ ଏକା ସାଙ୍ଗରେ ଯିବା ମାର୍କେଟକୁ ଆଉ ଜିନିଷ ନେବା। ଆଉ ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଛି। ଆଉ ଭାଇ ବହୁତ କଷ୍ଟରେ କ୍ୟାମେରା ଦେଖି ଭାଇ ଲୁଚୁଛି ଏବେ। ସାରେ ସାରେ ପୁରା ପହଞ୍ଚିକିରି ଭାଇ ଆଉ ମୁଁ ମାଜା ମାରୁଛୁ ଆଉ ମାଜା ପିଇବାର ଆନନ୍ଦ ନେଉଛୁ। ଏବେ ମାର୍କେଟ ଯିବା, ଯିବା ନା ମାର୍କେଟ?
ହଁ।
ହଁ, ଆକ୍ଚୁଆଲି ଫାଇନାଲି ପହଞ୍ଚିଗଲୁ ମାର୍କେଟରେ, ପରିବା ମାର୍କେଟ। ଆଉ ପରିବା ମାର୍କେଟକୁ ଯିବା, ଏକ୍ସପ୍ଲୋର କରିବା ଟିକେ। ଆଉ କ'ଣ କ'ଣ କିଣୁଛୁ ଏଇଠୁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ହେଉଛି ମାଛ ମାର୍କେଟ, ବହୁତ ବଢ଼ିଆ ମାଛ ଥାଏ। ତ ଫାଷ୍ଟ ମାଛଟା ଚାଲ ନେଇଯିବା ଚାଲ, ତାପରେ ଯାହା ନେବା। ଆଉ ହେଲା କେତେ ନେବା ମାଛ? ଏଇଠି ଚାଲ, ଏଇଠି ଚାଲ, ଦେଖ ଖାଲି ଅଛି ଏଇଠି। ମାଛ ଦୋକାନରେ ମାଛ ଦେଖିକି ମୁଣ୍ଡ ଟିଣ ହେଇଗଲା ଆମର। ମାଛ ଟିକେ ଭଲ ମିଳୁନି ଖୋଜିବା ପାଇଁ। ଯେ ମାର୍କେଟକୁ ପଶିଗଲୁ, ମାର୍କେଟରେ ଦେଖିବା, ମାର୍କେଟରେ ଟିକେ ପରିବା ନେବା ପାଇଁ ଭାବୁଛୁ, କ'ଣ ପରିବା ମିଳୁଛି ବି ଦେଖାଯାଉ। ଆଉ ଭାଇର ମନ ଶୁଖିଗଲା ପୁରା ଦୁଃଖରେ, ଯେହେତୁ ମାଛ ମିଳୁନି ଭଲସେ। ପରିବା ମାର୍କେଟରେ ପରିବା ବହୁତ ଦାମ, ବହୁତ ଦାମ। ଖାଇବା ପାଇଁ ବି ଇଚ୍ଛା ହେଉଛି, ବଟ୍ ନେଇ ହେଉନି। ଭାଇ ଆମର ଟମାଟୋ ବାଛୁଛି। ଭାଇର ଟମାଟୋ ବାଛିବା ବହୁତ ଏକ୍ସପିରିଏନ୍ସ। ଟମାଟୋ କି ପାଇଁ ସେ ଜାଙ୍କି ଜାଙ୍କି ଟିକେ ଟେଷ୍ଟ କରେ ନା, ଆଉ ଜାଙ୍କିବାର ତାର ଅଭ୍ୟାସ ବହୁତ ଅଛି ନା, ଆଉ ସିଏ ଟେଷ୍ଟ କରୁ। ଅବଶ୍ୟ ବେଙ୍ଗଲୋରରେ ଟମାଟୋ ଟିକେ ଏବେ କମିଯାଇଛି, 60 ଟଙ୍କା କିଲୋ ଅଛି। ସେଇଥିପାଇଁ ଆମେ ବି ନେବା ପାଇଁ ଇଚ୍ଛା କଲୁ। ଆଉ ପରିବା ଅଛି, ପରିବା ନେବା ପାଇଁ ଦେଖିବା ପରିବା କ'ଣ ହେଉଛି ନେବା, ନହେଲେ ମାଛ ନେଇକି ପଳେଇବା ଲାଷ୍ଟକୁ ଯେତେ ଯାହା ହେଲେ ବି। ଆଉ ଫାଇନାଲି ଏଇଠୁ ନେଇଗଲୁ ମାଛ, ତ କାଟିବା ପାଇଁ ଭାଇଙ୍କୁ ଦେଇ ଦିଆହେଇଛୁ। ତାପରେ ରୁମ୍କୁ ନେଇକି ଯାଉଛୁ, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ରୁମ୍କୁ ପହଞ୍ଚି ଭାଇ ମାଛ ଧୋଇବା ପାଇଁ ଲାଗିଛି। ଏବେ ମାଛ ଧୋଉଛି ସିଏ ଭାଇ। ଭାଇ ବହୁତ ସୁନ୍ଦର ଭାବରେ ମାଛ ଧୋଉଛି, ପୁରା ଚିକଣ ଭାବିକି। ଭାଇ ପୁରା ଏଗାରେ ପୁରା ଏକ୍ସପର୍ଟ ଭାଇ ସବୁବେଳେ। ଭାଇ ଭଲ ଭାବରେ ମାଛ ଗୁଡ଼ାକୁ ଧୋଇଦେଲା, ମୁଁ ଏଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେଉଛି ହଳଦୀ ଆଉ ଲୁଣ ଦେଇକରି। ତାପରେ ଏଗୁଡ଼ାକୁ ଭାଜିବା ପାଇଁ ହେବ। ବ୍ୟାଚଲର ଲାଇଫ୍ରେ ବହୁତ କଷ୍ଟ ଏସବୁ କରିବା ପାଇଁ। ନିଜେ ଖାଇବା ବନାଅ, ନିଜେ ଚାକିରି କର, ନିଜେ ପଇସା ଇନକମ୍ କର, କେତେ କଷ୍ଟ। ସବୁ ମାଛ ଧୋଇକରି ଆମର ଖାଇବା ପାଇଁ ପ୍ରିପାରେସନ୍ ଲାଗିଗଲେ ଯେ ମାଛ ଏଇଠି ପକଡ଼ିଛି ତାବାରେ, ଆଉ ତାବାରେ ମାଛ ଭାଜିବା। ମାଛ ଏଇଠି ଭାତ ହେଇଛି, ଆହୁରି ମାଛ ଏଇଠି ଅଛି। ପୁରା ଖାଇବାଟି ଆଜି ପୁରା ଜବରଦସ୍ତ ହେବ, ପୁରା ଓଡ଼ିଆ ଟକା, ଓଡ଼ିଆ ଷ୍ଟାଇଲରେ, ମୟୂରଭଞ୍ଜ ଟକା ଯେହେତୁ। ରୋଷେଇ କରିବା ଟାଇମ୍ରେ ଯାଉଥିଲା ଆକାଶରେ ଗୋଟେ ଉଡ଼ାକଳ। ଆକାଶର ଉଡ଼ାକଳ ଯିବାର ଦେଖି ଆମେ ବହୁତ ଖୁସି ହେଇଗଲୁ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସିଯାଆନ୍ତୁ, ପୁରା ମାଛ ଅଛି, ପୁରା ଭଜା ଅଛି ମାଛ, ଖାଇବେ। ଆଉ ଭାଇ ରାନ୍ଧିକି ଖୁଆଇବ। ମାଛର ଲୁକ୍ ମାନେ ଅଲଗା ପ୍ରକାର ଦେଖାଯାଉଛି ପୁରା। ଆଉ ଭାଇ କହିବ ମୋର ରାନ୍ଧିବା ଷ୍ଟାଇଲ। ଭାଇ, କେମିତି ଲାଗେ ମୋର ରାନ୍ଧିବା ଷ୍ଟାଇଲ?
ବେକାର।
ବେକାର ଲାଗେ। ଯାହା ହଉ, ସମସ୍ତଙ୍କ ସାମ୍ନାରେ ଭାଇ କହିଛି ବେକାର ଲାଗେ, ଭାଇ ଖାଇବନି ଆଜି, ସରିଲା କଥା। ପୁରା ମାଛ ପୁରା ଅଲଗା ପ୍ରକାର। ଏ ସାଇଡ୍ରେ ଭାତ ବି ପୁରା ବସିଯାଇଛି ଭାତ ଆମର। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଭାତ, ମାଛ ଝୋଳ, ଚିକେନ କଷା, ଆପଣମାନେ ଆସନ୍ତୁ ଖାଇବା, ଦିନେ ବେଙ୍ଗଲୋରରେ ମିଟଅପ୍ କରିବେ। ଖାଇବା ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଇଏ ରହିଲା ଭାତ, ଇଏ ରହିଲା ଆମର ଚିକେନ କଷା ପୁରା ଦେଶୀ ଷ୍ଟାଇଲ୍, ଆଉ ଇଏ ରହିଲା ଆମର ମାଛ। ଯେତିକି ଖାଇ ହେବ ଖାଇବା। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଏମିତି ଆସନ୍ତୁ ଜଲ୍ଦି, ଖାଇବା ମିଶିକି ବହୁତ ଏନ୍ଜୟ କରିବା, ବହୁତ ମସ୍ତି କରିବା।
ଆପଣମାନେ ତ ଦେଖିଥିଲେ ଆମେ ଲଞ୍ଚ କରିଥିଲୁ। ଲଞ୍ଚ କରିସାରିଲା ପରେ ଆମେ ଶୋଇଯାଇଥିଲୁ। ଏବେ ହେଇଗଲା ଏଇ 4ଟା। ଆଉ ମୋ ରୁମ୍ ପାଖରେ ଗୋଟେ ଲେକ୍ ଅଛି, ଆଉ ସେଇଠିକୁ ଯିବା। ଅଭିଷେକ ବି ଆସିଛି, ବହୁତ ଦିନ ହେଲା ମୁଁ ବି ଯାଇନି, ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ବୁଲି ଆସିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି, ଆପଣଙ୍କୁ ମଧ୍ୟ ଲେକ୍ଟି ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ। ରୁମ୍ରୁ ବାହାରିଲା ପରେ ଏବେ ଆମେ ଚାଲି ଚାଲି ଯାଉଛୁ, ଆଉ କିଛି ଅଳ୍ପ ରାସ୍ତା ରହିଯାଇଛି। ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି ଆଉ ଲୋକେସନ୍ କେମିତି ଆଉ କେତେ ଭିଡ଼ ଅଛି, କ୍ରାଉଡ଼୍ ଅଛି, ଦେଖେଇବି। ଆଜି ଯେହେତୁ ଶନିବାର ହେଉଛି ଆଉ ମେ ବି ଭିଡ଼ ଥାଇପାରେ, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ଆମେ ପାର୍କ ଯିବା ରାସ୍ତାକୁ ପହଞ୍ଚିଗଲୁ। ପାର୍କ ଯିବା ରୁଟ୍ରେ ଆମେ ପହଞ୍ଚି ଯାଇଛୁ ଆଉ ଯାଉଛୁ। କ୍ରାଉଡ଼୍ ଦେଖିବା କେମିତି କ୍ରାଉଡ଼୍ ରହୁଛି ଆଉ କ'ଣ ରହୁଛି। ସାମ୍ନାରେ ତ ସ୍କୁଲ ପିଲାମାନେ ଯାଉଛନ୍ତି। ସ୍କୁଲ ପିଲାମାନଙ୍କୁ ଦେଖିଲା ପରେ ଆମର ସ୍କୁଲର ସବୁ ଅନୁଭୂତି ମନେ ପଡ଼ିଯାଏ। ଫାଇନାଲି ଆମେ ଏଇ ପାର୍କକୁ ପହଞ୍ଚିଗଲୁ। ମୋ ସାଙ୍ଗରେ ଅଭିଷେକ ବି ଆସିଛି। ଏଇଟା ପାର୍କର ଦୃଶ୍ୟ ବହୁତ ବଢ଼ିଆ ଦେଖାଉଛି। ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। କ'ଣ ପାଇଁ ଆମେ ଆସିଲୁ ଭାବୁଛୁ। ପୁରା ଏକା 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 ଏକା। ହଁ, ବୁଲିକି ଯିବା ଏକା ଏକା, ମଜା ବି ଆସିବ ଏକା ଏକା ବୁଲିକି ଗଲାବେଳକୁ। ଏ ସାଇଡ଼୍ରେ ଅଛି ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ଆଉ ଗଛ ମଝିରେ ଫୁଟବଲ କେମିତି ଖେଳୁଛନ୍ତି ମୁଁ ଜାଣିନି। ସେମାନେ ବି ଗଛ ହେଉଛି ଗୋଟେ ଗୋଟେ ପ୍ଲେୟର ଏଇଠି, ତ ସେଇ ହିସାବରେ ସେମାନେ ବି ଖେଳୁଛନ୍ତି। ଆଉ ଏ ସାଇଡ଼୍ରୁ ମାନେ ଲେକ୍ର ଭ୍ୟୁଟା ବହୁତ ଭଲ ଲାଗେ, ବହୁତ ମସ୍ତ ଅଛି। ୱେଦର ସାଙ୍ଗକୁ ବୁଲିବାର ମଜା ବହୁତ ଅଲଗା ଥାଏ। ଗାଇସ୍, ଦେଖନ୍ତୁ, ଆମେ ବୁଲୁ ବୁଲୁ ଏ ରାସ୍ତାରେ କେମିତି ଆସିଗଲୁ ମୁଁ ଜାଣିପାରିଲିନି। ବଟ୍ ଏଠି ଆମେ ଭୁଲି ଯାଇଛୁ ରାସ୍ତା। ରାସ୍ତା ତ ଦେଖାହେଉଛି, ଆଗକୁ ଅଛି ରାସ୍ତା ଜଣାପଡ଼ୁଛି, ବଟ୍ ଆମେ ରାସ୍ତା ଜାଣିନି। ଏଇ ପିଲାଟା ପାଇଁ ମୁଁ ଫସିଗଲି। ଏଇ ପିଲାଟା ପାଇଁ ହିଁ। ଏ ପିଲାଟା କହିଲା ଚାଲ ଏଇଆଡ଼େ ଯିବା, ୟା ଚକ୍କରରେ ମୁଁ ଆସିଲି, ଦେନ୍ ଫସିଗଲି ଏଇଠି। ମାନେ ଏମିତି ରାସ୍ତାରେ ମାନେ ଯିବା କୁଆଡ଼େ ମୁଁ ବୁଝିବନି। ଦେଖିଲା ବେଳକୁ ଗଛ, ସବୁଆଡ଼େ ଗଛ, ଯିବୁ କୁଆଡ଼େ? ଇଆଡ଼େ ଦେଖିଲା ବେଳକୁ ନାଳ, ଇଆଡ଼େ ଦେଖିଲା ବେଳକୁ ଘାସ। ଫାଇନାଲି ଏବେ ହଜିଥିବା ରାସ୍ତାରୁ ପୁଣି ଆମର ସିଧା ରାସ୍ତାକୁ ଆସିଗଲୁ। ଯେଉଁ ରାସ୍ତାରେ ବୁଲୁଥିଲୁ ସେ ରାସ୍ତାକୁ ପହଞ୍ଚିଗଲୁ। ଆଉ ୟାର ଭ୍ୟୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମସ୍ତ ଦେଖାଯାଉଛି। ଆଉ ଏ ସାଇଡ଼୍ରୁ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଅଛି। ଅଲମୋଷ୍ଟ ଆମେ ଏଇ ୱାଟର ଲେକ୍ର ସବୁ ସାଇଡ଼୍କୁ ବୁଲିଛୁ। ଆଉ ଏ ସାଇଡ଼୍ଟା ବି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ସାଇଡ଼୍ରେ ଟିକେ କ୍ରାଉଡ଼୍ ଅଛି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। Bye bye, see you tomorrow.